ହାଇ ଫ୍ରେଣ୍ଡସ୍, ଏଇଟା ଗୁରୁବାର ଦିନ ସନ୍ଧ୍ୟା ଟାଇମ୍କି ଦେଖୁନ୍, ବେଲୁ ବେଲିଆ ଏଇଟା ଆମେ ଆଜ୍ଞା ସାଙ୍ଗେ ଏଇଟା କାମ କରୁଛୁଁ। ଆଉ ଏଇଟା ନେଇକିନି ପାଏନ୍ ମାନେ ଲଗଉଥିଲୁ ଗଛ୍ ମାନଙ୍କୁ, ଡାଲିମ୍ ଗଛ୍, ପଣସ ଗଛ୍ ଅଛି, ତ ମାୟା ଗଛ୍, ଏନ୍ତା ଫଲ୍ମୂଲ୍ ଗଛ୍ ଅଛି ବାର୍ନୁ। ତ ଏଇଟା ଲେମ୍ବୁ ଗଛ୍ ବି ଦେଖୁନ୍। ତ ପାଏନ୍ ଏଇଟା ବାଥରୁମ୍ ନ ପାଏନ୍ ଲଗେଇଦେଲୁ ଆଉ ତାପରେ ଏଇଟା ମାଖନ୍ ଜଗଉଛୁଁ। ଆଉ ମାଖନ୍ ଜଗେଇ ଦେଇକିରି ଏଇଟା ନେଇକିନି ଏନ୍ତା ବାଉଁଶ୍ ଦେଇକିରି ତାପରେ ପାକିଟ୍ ତା ସାଙ୍ଗେ ଗୁଡ଼େଇ ଦେଲେ କିନି କୁକୁରାଟା ନାଇଁ ଇଚରାନ୍, ନାଇଁ ହେଲେ ଇଚରେଇ ଦେସନ୍। ତ ସେଥିର ଲାଗି ଏଇଟା ଚାଲିଛେ ରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ସମସ୍ତେ ଭଲ୍ ହେଇକିରି ଥାଉନ୍। ଆଜ୍ ଦିନ ହେଇଗଲାନ ଶୁକ୍ରବାର ଆଉ ତାରିଖ ହେଇଗଲାନ 20 ଆଉ ଟାଇମ୍ ହେଇଗଲାନ ଏଇଟା 8 ପାଖାପାଖି ହେଇଗଲାନ। ତ ମୁଇଁ ଗାଧି ଗୁଧା କରି ପଲେଇ ଆସ୍ଲି ଆଉ ଦେଖୁନ୍, କ୍ରିମ୍ ପାଉଡ଼ର ଟିକେ ମାଖିଦେଲି କି ପୁରା ବହୁତ ଟିକେ ଗରମ ଲାଗଲା। ତ ଆଜି ଆମର୍ ଗାଁର ବଜାରେ, ତ ଆଜ୍ଞା ଯାଇଛନ୍ ବଜାର, ତ କାଣା କାଣା ଆନବେ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍। ଆଉ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଇନ ଏକାନ ବସି ଦେଇଛେ, ଗରମ ଲାଗୁଛେ, ଥଣ୍ଡା ଲାଗ୍ସି ଇନ ଟିକେ। ଆଉ ଇନ ପାଏନ୍ ପଡ଼ୁଛେ ଗଛ୍ ମାନଙ୍କର୍ ଲାଗି। ଆପଣମାନଙ୍କୁ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରା କରିକିରି ଗଛ୍, ମୋର୍ ଗଛ୍ ମାନେ କେତେ ବଢ଼ିଆ ହେଇଗଲାନ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟେ କରିଦେବେ ଆଉ କମେଣ୍ଟରେ ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ତ ଚାଲୁନ୍, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କର୍ମା। ତ ଦେଖେଇ ଦଉଛେଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ମୋର୍ ଗଛ୍ ମାନେ କେତେ ସୁନ୍ଦର ହେଲାନ। ପାଏନ୍ ପୁନି ଟିକେ ଦେଇ ଦଉଛେଁ, ତ ପୁରା ମରି ଯାଉଥିଲା, ନାଇଁ ହେଲା, ବହୁତ ବଢ଼ିଆ ହେଇଛେ। ଆଉ ବାଏର୍ ନ ନେଇକିନି ପନିପରିବା ଜଗାବାର୍ ଲାଗି, ତୁନ୍ ଶାଗ୍ ଜଗାବାର୍ ଲାଗି ବି ରେଡ଼ି କରା ହଉଛେ। ତ ସେ ସବୁ ଆପଣମାନଙ୍କୁ ସେୟାର କର୍ମି, ଦେଖିପାରବେ ଗାଁ ଗହଲିରେ କେନ୍ତା କରି ତୁନ୍ ଶାଗ୍ ବହୁତ ଜିନିଷ୍ କରବାର୍ ଲାଗି ଇଚ୍ଛା ଲାଗ୍ସି, ବହୁତ ସୁବିଧା ବି ଥିସି। ତ ଗାଁ ଗହଲିର କେନ୍ତା ପରିବେଶ ଦେଖୁନ୍ ଆପଣମାନେ। ତ ଭିଡ଼ିଓ ଭଲ୍ ଲାଗ୍ବା, ଆଶା କରୁଛେଁ ପୁରା ଭଲ୍ ଲାଗ୍ବା ଆପଣମାନଙ୍କୁ। ତ କଣ୍ଟିନ୍ୟୁ ପୁରା କରିଥନ୍ ଭିଡ଼ିଓକେ, ତ ଆଗ୍କେ ଆଗ୍କେ ଦେଖତେ ଯାଉନ୍, ତ ଭିଡ଼ିଓ ପୁରା ଭଲ୍ ଲାଗ୍ବା। ଆସିଗଲାନ ଚାଷ୍ କାମର ଟାଇମ୍, ତ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍। ତାପରେ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସ୍ଲି ଆଉ ରନ୍ଧା ଘରେ ନେଇକିନି ଏଇଟା ଫ୍ରିଜ୍ଟା ଖୋଲି ଦେଇଥିଲି ନ। ଦେଖୁନ୍, ବହୁତଟେ ମଇଲା ହେଇଥିଲା। ଆଜ୍ଞା ବଜାର ଯାଇଥିଲେ ବେଲେ ଦେଖିଲି ଫ୍ରିଜ୍ଟା କେତେ ମଇଲା ହେଇଛେ। ବଜାରରୁ ଆସିଲେ ଫେର୍ ସାମାନ ଭର୍ ବଲବେ ବେଲେ ଦେଖିନି ସଫା କରିଦେସି ବଏଲି। ଦେଖୁନ୍, ଆଉ ଏଇଟା ସବୁ ଅଲଗେଇ ନେଇକିରି ଏଇଟା ସଫା କରୁଛେଁ। ଆଉ ସାଇଡ଼୍ରେ ଅଛି ମୋର୍ ଗ୍ୟାସ୍ ଯେନ୍ଟାକି ଟେବୁଲ୍ ଅଛି, ସେଟା ବି ବହୁତଟେ ମଇଲା ହେଇଛେ ଆଉ ସେଟା ବି ସଫା କର୍ମି। ଆଉ ଆଜି ତ କିଛି ରନ୍ଧା ନାଇଁନ, ମାନେ ରନ୍ଧା ମାନେ ଭାତ୍ଟା ନାଇଁ ରାନ୍ଧେ, ଖାଲି ତୁନ୍ ତରକାରୀ ରାନ୍ଧବାର୍ ଅଛେ। ବାକି ସେଟା ଟିକେ ଲେଟ୍ ହେଲେ ବି ଚଲ୍ବା। ଆଉ ଟାଇମ୍ ହେଇଯାଇଥିଲା ନ ଏଇଟା 9। ତ ଅରୁଣା ଝରଣା ବି ଆସିଯାଇଥିଲେ ନ ଏଇ ଟାଇମ୍କେ ବେଲେ ମୁଇଁ ଏଇଟା ନେଇକିନି ସଫା କରିଦେସି ଆଘ ବଏନି। ଆଉ ମୁଇଁ ଖରା ଦିନ ହଉଛେ ତ ଭାତ୍ଟା ନାଇଁ ରାନ୍ଧେ, ଏଇଟା ଖାଲି ପଖାଲ୍ ଭାତ୍ ଖାଇବାର୍ ଅଛେ, ରାତିର ଭାତ୍। ତ ପେଟ୍ ବି ଥଣ୍ଡା ଲାଗ୍ସି ଆଉ ଭଲ୍ ବି ଲାଗୁଛେ। ତ ସେଟା ଖାଏମା ବେଲେ ସେଟା ଏକା ଖାଇବାର୍ ଅଛେ, ଖାଲି ତୁନ୍ ତରକାରୀ ରାନ୍ଧବାର୍ ଅଛେ। ବେଲେ ମୁଇଁ ଏଇଟାକେ ସବୁକେ ସଫା କରିଦେସି ବଏଲେ ସବୁକେ ଅଲଗେଇ ଦେଇଛେଁ। ଆଉ ଏଇଟା କୋଲଗେଟ୍ରେ ଏଇଟା ସଫା କରୁଛେଁ, କୋଲଗେଟ୍ ଦେଇକରି। ତ ଏନ୍ତା ଫ୍ଲାଇବର୍ ଜିନିଷ୍ ମାନଙ୍କୁ ନେଇକିନି କୋଲଗେଟ୍ରେ ସଫା କରବେ ବେଲେ ବହୁତ ବଢ଼ିଆ ପୁରା ସଫା ହେଇଯାଏସି, ଯେତେ ବି ମଇଲା ଜାଣା ବି ଲାଗିଥିଲେ ବି। ତ ଫ୍ରିଜ୍ଟା ବହୁତ କିଚକିଚା ହେଇଥିଲା, ତ ମୁଇଁ ଏଇଟା କୋଲଗେଟ୍ରେ ଦେଇ ଦେଇକିରି ଏଇଟା ସଫା କରିଦଉଛେଁ। ଆଉ ଦେଖଉଛେଁ ଆଗ୍କେ କେନ୍ତା ସଫା ହେଇଛେ ଯେ। ମୁଇଁ ଆଗ ବି ସଫା କରିଛେଁ, କୁଲର୍, ଗ୍ରାଇଣ୍ଡର୍ ସବୁ ସଫା ଏନ୍ତା କର୍ସି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କର୍ମି କେନ୍ତା କରି ସଫା କର୍ସି ମୁଇଁ ଯେ। ତ ଦେଖୁନ୍, କୋଲଗେଟ୍ରେ କାଣା ମିଶାସି ଆଉ ସଫା କର୍ସି ଯେ ଆପଣମାନଙ୍କୁ ବତାମି। ତ ଏଇଟା ନେଇକିନି ସବୁଆଡ଼େ ଲଗେଇ ଦଉଛେଁ ଏଇଟା କୋଲଗେଟ୍, ଯେତ୍କି ବି ମଇଲା ଲାଗିଥିଲା କିନି ସବୁ ପୁରା ସଫା ହେଇଯିବା। ତ ଦେଖୁନ୍, ଭଲ୍ କରି ସବୁଆଡ଼େ ସଫା କରିଦେମା। ଆଉ ବଜାରରୁ ଆସିଲେ ତାପରେ ସାମାନ ସେଥିରେ ଭର୍ମା। ତ ମୁଇଁ ଏଇଟା ସବୁଆଡ଼େ ଲଗେଇ ଦଉଛେଁ ଆଉ ପୁରା ସଫା କରିଦେମା ଏଇଟା ଭଲ୍ କରି। ତ ଦେଖୁନ୍, ହେଇଗଲା ଆମର୍ ଫ୍ରିଜ୍ ସଫା। ଦେଖ, ପୁରା କେତେ ସଫା ହେଇଛେ ଦେଖୁନ୍, ବହୁତ ବଢ଼ିଆ ପୁରା ସଫା ହେଇସି, ମତେ ବହୁତ ଭଲ୍ ଲାଗଲା। ଏଇଟା ମୁଇଁ ଛୋଟିଆଟେ କୋଲଗେଟ୍ ଆନିଥିଲି, ହେଇ କୋଲଗେଟ୍ରେ ଏକା ସଫା କଲି। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସଫା କଲେ। ତ ସରିଗଲା ଆମର୍ ସଫା କରବାର୍। ତାପରେ ତାର୍ ଭିତରର୍ ଯେତେ ପ୍ଲେଟ୍ ମାନେ ଅଛି ନେଇକିନି ସବୁକେ ଧୁଇଦେମା। ଆଉ ଏଇ ଟାଇମ୍କି ସପ୍ଲାଇ ପାଏନ୍ ବି ଦେଇଥିଲା ନ, ସିଆଡ଼େ ଆଜ୍ଞା ଲଗଉଥିଲେ। ତ ବାଥରୁମ୍କେ ବି ପାଏନ୍ ଲଗଉଥିଲେ। ଆମର୍ ବାଥରୁମ୍ର ସାଇଡ଼୍କେ ଅଛି, ହେଲେ ବି ପାଏନ୍ଟା ଘରୁ ଯାଏସି। ତ ସିଆଡ଼େ ଲଗାଲୁଗି ଚାଲିଥିଲା। ଇନ ସମସ୍ତେ ପ୍ରାୟ ମଟର୍ ବସାସନ୍, ତ ଆମେ ବି ମଟର୍ ବସେଇଛୁ।
ତ ସିଆଡ଼କେ ବି ଲଗେଇ ଦେସୁଁ। ତାପରେ ଏଇଟା ଦେଖୁନ୍, ବଜାରରୁ ସାମାନ ଆନିକିରି ରଖିଦେଇଥିଲି ନା। ତ ଫ୍ରିଜ୍ ସଫା କରି ସାରିଲା ବାଦ ଏଇଟା ମୁଇଁ ସବୁ ବାହାର କରୁଛେଁ। ବାବୁ ବି ଆସିକିରି ବସଲାନ ଦେଖୁନ୍। ତ ବାହାର କରି ଲାଗ୍ସି, ସବୁ ଥୁଇତା ଲାଗ୍ସି। ଆଉ ତାର୍ ଲାଗି ଆନି ଦେଇଥିଲେ ଅଙ୍ଗୁର, ତ ସେ ହେଟା ହସୁଥିଲା। ଆଉ ଦେଖୁନ୍, ଏଇଟା ଝୁଲେର୍ ଆଉ କଦଲୀ, ଏଇଟା ଏନ୍ତା କରି କରି ସବୁ ତୁନ୍ ଶାଗ୍ ଆନିଛନ୍। ଆଉ କାଣା କହେବି, ଯେତେ ରେଟ୍ ହେଇଛେ ତୁନ୍ ଶାଗ୍ ଯେ ନାଇଁ କହୁନ। ଖାଇବାର୍ ଲାଗି ବି ଇଚ୍ଛା ଏକା ନାଇଁ ଲାଗ୍ବାର୍ ନ, ଗୁଟେ ତୁନ୍ ରାନ୍ଧିକରି ଖାଇଦେମି ନ ବୋଲିକିରି ଭାବ୍ବେ। ଆଉ ଏକା ହେନ୍ତା ଏକା କଲେ ଯାଇକିରି ବି ଯେତ୍କି ରେଟ୍ ହେଲାନ, ଯାହାର୍ ଘରେ 5-6 ଜଣ ଅଛନ୍ ତ ଏକା ହେନ୍ତା ହେବା। ତ ଟିକେ ଅଧି ରାନ୍ଧି ନାଇଁ ହୁଏ, ବେଶୀ ଟିକେ ରାନ୍ଧିଲେ ଯାଇକିରି। ତ କେତେକେ କାଣା କର୍ବେ। ତ ଦେଖୁନ୍ ଏଇଟା। ଆଉ ପାତଲଘଣ୍ଟା ଦୁଇ ମାନେ କାଲିକା ଥିଲା 60 ଟଙ୍କା। ଏନ ଗୋଟେ ପିଲାଟେ କରସନ୍, ତୁନ୍ ଶାଗ୍ ବିକସନ୍, ତ ତା ମାନେ ବୁଲେଇ ଆନିଥିଲେ ଯେ 60 ଟଙ୍କା ଥିଲା। ଆଉ ଆଜି ଶୁକ୍ରବାର ଦିନ ଏକାନ 80 ଟଙ୍କା ହେଇଗଲା। ତ ମୁଇଁ କାଲି କେନ୍ତା କରି ଅଧା କେଜି ରଖିଥିଲି, ଆଜ୍ଞା ନାଇଁ ଆନିନ ପାତଲଘଣ୍ଟା ବଜାରରୁ। ତ ଅଧା କେଜି ରଖିଥିଲି, ତ କାମଟା ଚଲିଯିବା। ତ ଦେଖୁନ୍, ଝୁଲେର୍, ଧନିଆ ପତର୍, କଦଲୀ, କାକେର୍ ସବୁ କିଛି ଆନିଛନ୍। ତ ଦିନେକେ ଯଦି ବଜାର ଯିବେ ବେଲେ 500 ଟଙ୍କାର ତୁନ୍ ଶାଗ୍ ଯଦି ଖାଏମା ବେଲେ କାଣା ଆର୍ ଘର୍ ଚଲାମା କହୁନ୍? ତ ଘର୍ ଚଲାବାର୍ ଲାଗି ଲେଖୁ ପଡ଼୍ବା ଏକା। ତ ସେଇ ହିସାବେ ଇହାନି ଯେନ୍ ଦାମ୍ ହେଇଛେ ଯେ ସର୍ଟକଟ୍ ହିସାବେ ଯଦି ଖାଏମା ତ ଟିକେ ଚଲି ହେବା। ତ 8 ଦିନେ 500 ଟଙ୍କା ସାର୍ମା କେଁ? ଆଉ ଏଇଟା ଗଲା ବଜାର ନାଇଁ ଯାଇ, ତ ଆଜି 500 ଟଙ୍କାର ପୁରା ସବୁ ସାମାନ ଆସିଛି। ଶୁଖା ଜିନିଷ୍ ବି, ମାନେ ମସଲା, ସୋରଷୋ, ଜିରା, ମାନେ ଜିରା ମସଲା ଗଲା, ଏଇଟା ଏନ୍ତା କରି କରି ସବୁ ଜିନିଷ୍, ଚନା, ଦାଏଲ୍। ଆଉ ଦାଏଲ୍ ଖାଲି ଘରେ କରିଥିବେ ବୋଲେ ଝୁନଗା କି ରାହେଡ଼ ଖାଇବେ, ଆଉ ବାକି ଟିକେ କିଛି ଖାଇବେ ବୋଲେ ତ ଭଲ୍ ଲାଗ୍ସି। ତ ଏନ୍ତା କରି କରି ଏଇଟା ସବୁ କିଛି ସାମାନ ଆନିଦେଲେ ଆଜ୍ଞା। ମୁଇଁ ଏଇଟା ସବୁ ଅଲଗେଇ ଦେମି, ବାଛିମି। ଆଉ ଯେନ୍ତାକି ଫ୍ରିଜ୍ ସଫା କରିସାରିଲିନ, ସବୁ କଞ୍ଚା ତୁନ୍ ଶାଗ୍କେ ଧୋଇକରି ଫ୍ରିଜ୍ରେ ରଖ୍ମା। ତ ଏନ୍ତା ଅଛେ। ଆଉ ସିଜନ୍ ବି ଆସିଗଲାନ ତୁନ୍ ଶାଗ୍ ଜଗାବାର, ଦେଖିଲେ ପହେଲା ଭିଡ଼ିଓର ଷ୍ଟାର୍ଟରେ। ତ ଆମେ ଏଇଟା ଜଗାବାର ଷ୍ଟାର୍ଟ କରି ବସ୍ଲୁନ ଟିକେ ଟିକେ। ତ ଆଉ 2 ମାସ ତାପରେ ତୁନ୍ ଶାଗ୍ ବାହାରି ବସିଲେ ଟିକେ ହଲକା ହେବା ତୁନ୍ ଶାଗ୍ର। ତ ଆପଣମାନଙ୍କର ଆଡ଼େ କେତେ ହେଇଛେ ପାତଲଘଣ୍ଟାର ରେଟ୍, ମୋତେ କମେଣ୍ଟରେ ବତାବେ। ଆମର୍ ଆଡ଼େ ତ ଇନ ଏକା ଆମର୍ ଗାଁରେ 80 ଟଙ୍କା ହେଇଗଲାନ। ଆଉ ବାକି ଆଡ଼େ ତ ଆଉ କେନ୍ତା କେନ୍ତା ଅଛେ ଯେ ଆପଣମାନେ କମେଣ୍ଟ କରିକରି ବତାବେ। ଆଉ ଭିଡ଼ିଓ ବି କେନ୍ତା ଲାଗଲା ଯେ ବତାବେ। ଆଉ ମୁଇଁ ସବୁବେଲେ ବାର ବାର କହୁଛେଁ ଯେ ଯାହାକେ ଭିଡ଼ିଓ ଭଲ୍ ଲାଗୁଛେ ତ ସେ ଏକା ସବସ୍କ୍ରାଇବ୍ କରୁନ୍, ନାହେଲେ ନାଇଁ କରୁନ୍। ସବସ୍କ୍ରାଇବ୍ କରିଦଉଛନ୍, ଅନସବସ୍କ୍ରାଇବ୍ ଫେର୍ କରିଦଉଛନ୍। ତ ପ୍ଲିଜ୍ ହେନ୍ତା ନାଇଁ କରବେ। ଯିଏ ବି ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଲାଗୁଛେ ତ। ଆଉ କାଣା କହେମି, ଆଗ ବି ଥରେ କହିଥିଲି। ତ ଦେଖୁନ୍, ଏଇଟା ମୁଇଁ ସବୁ ଜିନିଷ୍କେ ଏଇଟା ରଖ୍ମି ଆଉ ଧୁଇ ଧୁଇକିରି ରଖିଦେମା ସବୁ। ତ ଆଜି ଏତେ ବେଶୀ କିଛି ରନ୍ଧାବଢ଼ା ତ ନାଇଁନ, ଯେନ୍ତା କହିଲି ଆପଣମାନଙ୍କୁ। ତ ଏଇଟା ମୁଇଁ ଦେଖୁନ୍ ପାଏନ୍ ଆନ୍ଲି ଆଉ ଟିକେ ସବୁକେ ଧୁଇ ଧୁଇକିରି ରଖିଦେମା ଆଉ ଫ୍ରିଜ୍ରେ। ଆଉ ଧୁଇକିରି ରଖ୍ଲେ ଭଲ୍ ଲାଗ୍ସି, ଆଉ ହେନ୍ତି ରଖିଦେବେ ବେଲେ ମଇଲା ମଇଲା ଲାଗ୍ସି, ପୁରା ପୁରା ଲାଗ୍ସି, ତ ଭଲ୍ ନି ଲାଗେ। ଆଉ ଏଇଟା ମୁଇଁ ସବୁକେ ଧୁଇ ଦଉଛେ। ଖାଲି ଶସ୍ତା ଥିଲା ବଜାରେ ବେଲେ ବାଇଗନ୍ ଶସ୍ତା ଥିଲା, କେଜି 10 ଟଙ୍କା ଲେଖା ଥିଲା, ନହେଲେ ବାକି ସବୁ ରେଟ୍ ଥିଲା। ତ ଦେଖୁନ୍, ଏନ୍ତା ଏକାନ ଥିଲା। ଆଉ କାଣା କହେମା, ତୁନ୍ ଶାଗ୍ର ବାହାରନିଆ ଫେର୍ ତେଲ୍ ଏକା ଯେତେ ରେଟ୍ ହେଲାନ, ଲିଟ୍ରେ ତେଲ୍କେ 200 ଟଙ୍କା। ତ ତେଲ୍ ହେଲେ କାଣା ଖାଏମା, ଯେନ୍ତା ରେଟ୍ ହେଇଯାଉଛେ ଯେ ନାଇଁ କହୁନ। ଆଉ ଚାଲିଛେ ଏନ୍ତା କରି କରି। ତ ମୁଇଁ ଏଇଟା ସବୁ ଧୁଇ ଦେସି। ଆଉ ତାପରେ ଆଉ କାଣା କହେମି, ଆଜି ବିଲକୁଲ ଛୋଟିଆଟେ ଭିଡ଼ିଓ ଦେଇଛେ, ଆଉ ରଖି ରୁଖା ଦେମା। ଭିଡ଼ିଓ ଭଲ୍ ଲାଗଲେ ଫେର୍ କେ କହିଦଉଛେଁ, ଲାଇକ୍ଟେ କରବାଟା ନି ଭୁଲବେ ଆଉ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ଇନ ବସିକିରି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆଜିର ଭିଡ଼ିଓଟାକେ ଇନ ଏକା ରଖୁଛେଁ। ବାଏ।